ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତରେ ପଶିଲା ଗୋବରୀ ନଦୀ ପାଣି। ଫଳରେ ବିଭିନ୍ନ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ମନ୍ତ୍ରୀ ପ୍ରତାପ ଜେନାଙ୍କ ପକ୍ଷରୁ ଲୋକଙ୍କୁ ପଲିଥିନ୍ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ।
ବର୍ଷାରେ ଯେଉଁ ବନ୍ୟା ସୃଷ୍ଟି ହେଇଛି, ଗୋବରୀ ନଦୀରେ ଯେଉଁ ପାଣି ଫୁଲିକି ଯାହାଫଳରେ ଘର ଦ୍ୱାରା ପାଣି ପଶି ଲୋକମାନେ ନା ହଇରାଣ ହରକତ ହେଉଛନ୍ତି, ଯାହାଫଳରେ ଶତାଧିକ ଲୋକ ମଧ୍ୟ ବହୁ ଅସୁବିଧାରେ ଅଛନ୍ତି ଲଳିତଗିରି ପଞ୍ଚାୟତରେ। ଆମେ ସିଧାସଳଖ ବୁଝିବା ଯେ ଲଳିତଗିରି ପଞ୍ଚାୟତର ଯିଏ ଅଛନ୍ତି ଅଞ୍ଚଳବାସୀ, ତାଙ୍କଠାରୁ ପଚାରି ବୁଝି। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। କ'ଣ କହିବେ, କିଭଳି ପରିସ୍ଥିତିରେ ଅଛନ୍ତି ଏବେ?
ଏଠି ବହୁତ ଆମେ ଅସୁବିଧାରେ ଅଛୁ। ଆମ କାମ ସବୁ ବୁଡ଼ିକି ଅଛି ପାଣି ତଳେ। ଆଉ 5-6 ଦିନ ହେବ ବହୁତ ଅସୁବିଧାରେ ଅଛୁ। ଆମ ବିଜେଡ଼ି ତରଫରୁ ଆସିଛନ୍ତି, ପ୍ରଶାସନ ତରଫରୁ ଆସିଛନ୍ତି, ତପନ ସିଂ ହେଇକି ଆସିଛନ୍ତି, ଆମ ଯୁବ ସଂଘ ସବୁ ଆସିଛନ୍ତି, ଆଉ ବଳିଆଇ ଆସିଛନ୍ତି। ଆଉ ସମସ୍ତେ ଆସିବାରୁ ଶୁଖିଲା ଖାଦ୍ୟ ଆଉ ପାଲ ଦେବାରୁ ଆମେ ବହୁତ ଖୁସିରେ ଅଛୁ।
ସମାଜସେବୀ, ତାଙ୍କୁ ପଚାରି ବୁଝିବା କେମିତି କ'ଣ ଆପଣଙ୍କ ଗାଁର ପରିସ୍ଥିତି ବନ୍ୟାରେ ଅଛି।
ଲଗାଣ 3 ଦିନ ବର୍ଷାରେ ଆମ ପଞ୍ଚାୟତ ଟୋଟାଲ ଉବୁଟୁବୁ, ଏମିତିକି ମାହାଙ୍ଗା ବି ଜଳମଗ୍ନ ହୋଇଅଛି। ଯାତାୟାତ କରିବା, ଗୋରୁ ଗାଈକି ଚଳପ୍ରଚଳ କରିବା, ଲୋକମାନେ ବଜାର ଯିବା ପାଇଁ ଅସୁବିଧା ଭିତରେ ଅଛି। କିନ୍ତୁ ମନ୍ତ୍ରୀଙ୍କର ଦେହ ଅସୁସ୍ଥ ସତ୍ତ୍ୱେ ମନ୍ତ୍ରୀଙ୍କ ତରଫରୁ ମାହାଙ୍ଗା ଆଉ ଲଳିତଗିରି ପଞ୍ଚାୟତରେ ଶୁଖିଲା ଖାଦ୍ୟ ଏବଂ ପାଲ ପ୍ରଦାନ କରିଛନ୍ତି।
ଗୋବରୀ ବର୍ଷା ମାନେ ଏତେ ଜୋର ବର୍ଷା, ଲଗାଣ ବର୍ଷା ହେଇଛି 3 ଦିନ 4 ଦିନ ଧରି। ଆମ ଲଳିତଗିରି ପଞ୍ଚାୟତର 7ଟା ରେଭିନ୍ୟୁ ଭିଲେଜ ବର୍ତ୍ତମାନ ସମ୍ପୂର୍ଣ୍ଣ ପାଣି ଘେରରେ, ଅଣ୍ଟାଇ ପାଣିରେ ସମ୍ପୂର୍ଣ୍ଣ ବୁଡ଼ିକି ରହିଛି। ବର୍ତ୍ତମାନ ଘରୁ ଲୋକ ବାହାରି ପାରୁନାହାନ୍ତି। ଶହ ଶହ ହେକ୍ଟର ଜମି ଆମର ଧାନ ଫସଲ ବୁଡ଼ିକି ନଷ୍ଟ ହୋଇଗଲା। ବର୍ତ୍ତମାନ ଲଳିତଗିରିର ବିଭିନ୍ନ ସମସ୍ୟା କାରିଗରମାନେ ଅଛନ୍ତି, ବିଭିନ୍ନ ଚାଷୀ ଅଛନ୍ତି, ସବୁ ମାନେ ଘରେ ଉପରେ ଏତେ ଜୋର ପାଣି ହେଇଛି, ସେ ଖଟ ଉପରେ ବର୍ତ୍ତମାନ ଆଶ୍ରୟ ନେଉଛନ୍ତି। ତା ସତ୍ତ୍ୱେ ଆମେ ସବୁ ଘରେ ଗାଁ ଗାଁ ବୁଲି ଦେଖୁଛୁ, ଇନକ୍ୱାରି କରୁଛୁ କେଉଁଠି କାହାର ଅସୁବିଧା ଅଛି।
କଟକ ଜିଲ୍ଲା ମାହାଙ୍ଗା ଲଳିତଗିରିରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।